କରୋନା ମହାମାରୀରେ ପୀଡ଼ିତ ହୋଇଥିବା ରାଜ୍ୟର ଗରିବ ଅସହାୟଙ୍କ ଚିକିତ୍ସା ଉଦ୍ଦେଶ୍ୟରେ 5 ବର୍ଷର କୁନି ବିଦ୍ୟାର୍ଥୀ ସାଇ ସ୍ପନ୍ଦନ ତାଙ୍କର ସଞ୍ଚିତ ଅର୍ଥକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଧାମରା ଅତିରିକ୍ତ ତହସିଲଦାରଙ୍କ ଜରିଆରେ 7000 ଟଙ୍କା ଦାନ କରିଛନ୍ତି।
କୁମ୍ପିର ପଇସା ରଖିଥିଲି, ଭାଙ୍ଗିକି ସେ ନବୀନ ପଟ୍ଟନାୟକକୁ ଦେଲି। କରୋନା ପାଇଁ ସାହାଯ୍ୟ କରେ।
ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ମାନେ ହଜାର କୋଟି କୋଟି ଲୋକ ଯେତେବେଳେ ଆଜି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ସେହି ସମୟରେ ଆମ ଧାମରା ଏରିଆର ଗୋଟେ ଛୋଟ 5 ବର୍ଷର କୁନି ପୁଅଟିଏ ସରକାରଙ୍କ ରିଲିଫ ପାଣ୍ଠିକୁ 7000 ଟଙ୍କା ଯେଉଁ ଦାନ ଦେଲେ, ଅତି ମହନୀୟ।
ଧାମରା ଜାଗୁଆଲ ଗ୍ରାମର ସେନାବାହିନୀରେ କାର୍ଯ୍ୟରତ ପ୍ରିୟରଞ୍ଜନ ପ୍ରଧାନଙ୍କ ପୁତ୍ର ସାଇ ସ୍ପନ୍ଦନ ପ୍ରଧାନ ସ୍ଥାନୀୟ ହାଇପୋ ଶିକ୍ଷା କେନ୍ଦ୍ରରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରନ୍ତି। କୁନି ଛାତ୍ର ସାଇ ସ୍ପନ୍ଦନଙ୍କ ଏହି ମହାନତା ପାଇଁ ତାଙ୍କୁ ସବୁ ବର୍ଗର ସାଧୁବାଦ ସହ ଭୂୟସୀ ପ୍ରଶଂସା କରାଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।